ଆମେ ଆସି ପହଞ୍ଚି ଯାଇଛୁ କାଦ ଜୁଆଙ୍ଗଙ୍କ ଘରକୁ, ଯିଏ ଦିନେ ଦିନେ ଯାହାଙ୍କର ସବୁ ଥିଲା, କିନ୍ତୁ ଆଜି ସେ ଅସହାୟ ଅଛନ୍ତି। ତାଙ୍କଠୁ ପଚାରିବା ତାଙ୍କ ଜୀବନ କାହାଣୀ। କ'ଣ ନାଁ ତମର କହିଦିଅ?
କାଦମଲ୍ଲୀ।
କାଦମଲ୍ଲୀ ଜୁଆଙ୍ଗ।
ହଁ।
ଆଚ୍ଛା, ଦେଇ ଏବେ ଏକା ରହୁଛ ନା ଏଠି?
ହଁ।
ଏବେ ଏକା ରହିଯାଇଛନ୍ତି ସିଏ। କ'ଣ ପାଇଁ ଏକା ହେଇଗଲ? ବାହାଘର ହେଇଥିଲା ନା?
ହଁ, ହେଇଥିଲା।
ହେଇଥିଲା। କୋଉଠି ହେଇଥିଲା? ମାନେ ଶାଶୁ ଘରଟା କୋଉଠି?
ଏଠି।
ଏଇ ଗାଁରେ ହିଁ ହେଇଥିଲା?
ହଁ।
ତମେ ଏଇ ଗାଁର ଝିଅ ବି?
ନାଇଁ, ଏଇ ଗାଁରେ ନାଇଁ, ମୋର ଏଇ ରଡୁଆଁ।
ଆମେ ସେ ତାର ବାପା ପଳେଇଥିଲେ ରଡୁଆରେ, ତାଙ୍କ
ହଁ।
ହଁ।
ଘର, ତାଙ୍କର ନିଜର ଘର ଗାଁ, ଆମର ନିଜର ଗାଁ ହଉଛି ଟାଙ୍ଗରପଡ଼ାରେ।
ଟାଙ୍ଗରପଡ଼ାରେ।
ତମ ନିଜ ଗାଁ ଟାଙ୍ଗରପଡ଼ା,
ହଁ।
ହଁ, ବାପଘର ସେଇଠି।
ବାପଘର ସେଠି। ଏଇଟା ତାହେଲେ ଶାଶୁଘର ଗାଁ?
ହଁ, ଏଇଟା ଶାଶୁଘର।
ଏଟା ଶ୍ୱଶୁର ଘର ଆଉ ଶାଶୁ।
ଆଚ୍ଛା, ତାହେଲେ ଶାଶୁ ଶ୍ୱଶୁର ଘର ହେଲା ଏଇଟା। ଆଉ ମାନେ ସ୍ୱାମୀଙ୍କର ଦେହାନ୍ତ ହେବାର କେତେ ବର୍ଷ ହେଇଗଲାଣି?
ହେଲାଣି ବହୁତ ବର୍ଷ।
ହେଇଗଲାନି କିସ 5 ବର୍ଷ ନା 6 ବର୍ଷ।
ବହୁତ ବର୍ଷ ହେଇଗଲାଣି ତାହେଲେ।
ଏଇ ଏବନି।
ଆଚ୍ଛା, ଏ କେମିତି କ'ଣ ନଷ୍ଟ ହେଇଗଲେ?
କେ ଜାଣେ ଆଜ୍ଞା, ଅଠାଶରେ ତ ଏମିତି ହେଇଗଲେ।
ହଠାତ୍?
ହୁଁ, ଅଠାଶରେ ଜ୍ୱର ନାହିଁ କି ବାଧିକା ନାହିଁ।
ଓହୋ, ଜ୍ୱର ନାହିଁ, ବାଧିକା ନାହିଁ, ହଠାତ୍ ହେଇଗଲେ।
ନାଇଁ।
ଆଉ ପିଲାପିଲି ନାହିଁ ତାହେଲେ?
ନାଇଁ।
ପିଲାପିଲି ବି ହେଇନଥିଲା।
ନାଇଁ।
ତମର ଜୁଆଙ୍ଗ ସମ୍ପ୍ରଦାୟରେ ସାଧାରଣତଃ ଏମିତି ଯଦି ପିଲାପିଲି ନ ହେଇଥାଏ ଆଉ ଗୋଟେ ଘରକୁ ବି ଯାଇପାରନ୍ତି, ତମେ କ'ଣ ପାଇଁ ଗଲନି?
ମୁଁ କ'ଣ ପାଇଁ ଯିବି ନା ଆଜ୍ଞା?
ସେଇଥିପାଇଁ ତମେ ଗଲନି ତ?
ମୂଲ ଦୁଃଖ କରିକିରି ବଞ୍ଚିବି ନା ଆଉ ତ ଆଉ ଗୋଟେ ଘରକୁ ଗଲେ ଯିବି।
ଯାହା ହଉ ବହୁତ।
ନା ହଉଛନ୍ତି କି ନାଇଁ ଅଧେ ଅଧେ
ହଁ।
ଏଇ ତୋର ବୁସିଆ କାଇଲେ।
ତାହେଲେ କେମିତି କ'ଣ ଚାଲିଛି ଯେ, ମାନେ କେମିତି ମାନେ ଚଳୁଛ କେମିତି ଏବେ?
ଏଇ ମୂଲ ଦୁଃଖ କରିକିରି ଆଉ ବତା ଏଇ ଚାଉଳ କାର୍ଡ଼ ପାଉଛି।
ଚାଉଳ ପାଉଛ, ଭତ୍ତା ବି ପାଉଛ?
ହଁ। ହଁ।
ଆଚ୍ଛା, ସେଇଥିରେ ହେଇଯାଉଛି ନାଇଁ?
ହଁ।
ଯାହା ହଉ, ବହୁତ ଭଲ କଥା। ଆଉ ଚାଷବାସ ଟିକେ ନାଇଁ?
ନାଇଁ।
ଚାଷବାସ ନାହିଁ।
ନାଇଁ, କିଏ କରିବ ଯେ?
କିଏ କରିବ ଆଜ୍ଞା ଆଉ?
ଏକା ଲୋକରେ ଚାଷବାସ କରିବା କଷ୍ଟ।
ହଁ।
ଆଉ ଦେଖି ଏଇଟା ଘର ନା?
ହଁ।
ହଁ।
ଘର ଭିତରକୁ ଆମକୁ ଦେଖେଇବ ନା କ'ଣ କ'ଣ ସମ୍ବଳ ରଖିଛନ୍ତି ତାଙ୍କ ଘରେ?
ଚାଲ।
ମୋତେ ବହୁତ ଭଲ ଲାଗୁଛି ତାଙ୍କର।
କିସ କିସ ରଖିବା ଆଜ୍ଞା ଆଉ?
ଏଇଟା ହେଲା ତାଙ୍କ ଘର। ଯାହା ହଉ, ରୋଷେଇ କରିବେ ବୋଧେ, କରେଇ ବସେଇଛନ୍ତି।
ହଁ। ହଁ।
ଆଉ ଏଇଟା ଗୋଟେ ପାର୍ଟ, ଆଉ ଏଇଟା ଆଉ ଗୋଟେ ସେକ୍ସନ୍, ସେଥିରେ ପାଣି ଫାଣି ସବୁ ଆଣିଛନ୍ତି।
ହଁ।
ଏଇଟା ହେଲା ହାତ ପାହାରଟା।
ହଁ।
ହାତ ପାହାରରେ ଚାଉଳ ଇଏ କରନ୍ତି, ଧାନରୁ ଚାଉଳ ବାହାର କରନ୍ତି। ଏଇଠି ଏଇଟା ହେଲା ଭାଡ଼ିଆ ରଖିଛନ୍ତି, ଭାଡ଼ିଆରେ ଚାଉଳ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏଇଟା ଯେଉଁଟା ହେଲା, ଏଇଟା ହେଲା ଗୁରୁପୁଣି। ଏଇଟା ପିଠାଟା
ପିଠା କାଲି କରିଥିନୁ।
ଏଇଟା। ଆଚ୍ଛା, ଏଇଟା ହେଲା ପିଠା, ସିଝା ପିଠା। ଏଇଟା ସିଝା ପିଠା ନା
ହଁ, ଏଇ ଧାନ ପିଠା।
ଧାନ ପିଠା? ହଁ, ଧାନ ପିଠା, ମାନେ ଚାଉଳର ଇଏ କରିକି ତାକୁ ଫୁଟନ୍ତା ପାଣିରେ ପକେଇ ଦିଅନ୍ତି ନା?
ହଁ। ହଁ। ହଁ।
ଆଚ୍ଛା,